Welcome to SK Education Track. ଅଭିଭାବକ ବୈଠକର ଏକ ସୁନ୍ଦର ଦୃଶ୍ୟ। ଶିକ୍ଷାକୁ ସାକାର କରିବା ପାଇଁ ସମସ୍ତଙ୍କର ସହଯୋଗ ରହିଛି। ଏହି ସହଯୋଗର ହାତ କେତେ ସକ୍ରିୟ ଆପଣମାନେ ଦେଖିପାରୁଛନ୍ତି।
ଭିଡ଼ିଓ ଛାଡ଼ିଦିଅ, ଦେଖିବି ପିଲାମାନେ।
ନାଇଁ, ଅନ୍ୟମାନେ ବି ଏହା ଦ୍ୱାରା ଅନୁପ୍ରାଣିତ ହୁଅନ୍ତୁ ଯେ ଅନ୍ୟ ଅନୁଷ୍ଠାନରେ ବି ଅଭିଭାବକ ମିଟିଂ ବସୁ, ଏହା ଆମେ ବି ଚାହୁଁଛୁ ଏଇଟା।
ଏସ୍କେ ଏଜୁକେସନ୍ ଟ୍ରାକ୍ର ଟିଚିଂ ଫ୍ୟାକଲ୍ଟି ସହିତ ସାମିଲ ରହିଛନ୍ତି ଅନେକ ଅଭିଭାବକ, ଅଭିଭାବିକା। ପୁରୁଣା ଟିଚିଂ ଅପରେସନର ଏକ ମାହୋଲକୁ ଆମେ ଆପଣମାନଙ୍କ ପାଖରେ
ଭିଡ଼ିଓ ଛାଡ଼ିଦିଅ, ଦେଖିବି ପିଲାମାନେ।
ପ୍ରେଜେଣ୍ଟ କରୁଛୁ।
ଅନ୍ୟମାନେ ବି ଏହା ଦ୍ୱାରା ଅନୁପ୍ରାଣିତ ହୁଅନ୍ତୁ ଯେ ଅନ୍ୟ ଅନୁଷ୍ଠାନରେ ବି ଅଭିଭାବକ ମିଟିଂ ବସୁ, ଏହା ଆମେ ବି ଚାହୁଁଛୁ ଏଇଟା।
ପୁରୁଣା ଷ୍ଟାଫ୍, ବର୍ତ୍ତମାନ କିଛି ନୂଆ ଷ୍ଟାଫ୍, ପୁରୁଣା ମୁହଁ, କିଛି ନୂଆ ମୁହଁକୁ ନେଇ ଏସ୍କେ ଏଜୁକେସନ୍ ଟ୍ରାକ୍ ଆଜି ବି ଗତିଶୀଳ ରହିଛି।
ଭିଡ଼ିଓ ଛାଡ଼ିଦିଅ, ଦେଖିବି ପିଲାମାନେ।
ନାଇଁ, ଅନ୍ୟମାନେ ବି ଏହା ଦ୍ୱାରା ଅନୁପ୍ରାଣିତ ହୁଅନ୍ତୁ ଯେ ଅନ୍ୟ ଅନୁଷ୍ଠାନରେ ବି ଅଭିଭାବକ ମିଟିଂ ବସୁ, ଏହା ଆମେ ବି ଚାହୁଁଛୁ ଏଇଟା।
ଆମେ ଏହାକୁ ଏକ ଷ୍ଟୋରେଜ୍ ମାଧ୍ୟମରେ ରଖିଛୁ, କାରଣ ଏହା ଏକ ଇତିହାସ ସହିତ ଯୋଡ଼ି ହୋଇ ରହିବ। ଏଥିରେ ଦୁଇ ସାମ୍ବାଦିକ, ପ୍ରମେୟ ପେପରର ସାମ୍ବାଦିକ ଏବଂ ସମାଜ ପେପରର ସାମ୍ବାଦିକ ମଧ୍ୟ ଉପସ୍ଥିତ
ଦେଖିବି ପିଲାମାନେ।
ଅନ୍ୟମାନେ ବି ଏହା ଦ୍ୱାରା ଅନୁପ୍ରାଣିତ ହୁଅନ୍ତୁ ଯେ ଅନ୍ୟ ଅନୁଷ୍ଠାନରେ ବି ଅଭିଭାବକ ମିଟିଂ ବସୁ, ଏହା ଆମେ ବି ଚାହୁଁଛୁ ଏଇଟା।
ରହିଥିଲେ। ଉପସ୍ଥାପନା ଦୈନିକ ଖବରକାଗଜରେ ମଧ୍ୟ ସ୍ଥାନିତ ପାଇଥିଲା। ଏସ୍କେ ଏଜୁକେସନ୍ ଟ୍ରାକ୍ ନିରନ୍ତର ଭାବରେ ଶିକ୍ଷା ପାଇଁ କ'ଣ ସବୁ ତଳଦିନମାନଙ୍କରେ କରିଛି, ତାହାର ଏକ ପ୍ରଭାବକୁ ଆପଣମାନେ ଦେଖିପାରୁଛନ୍ତି। ବିରଳା ବିଷୋୟୀ, ଯିଏ ବର୍ତ୍ତମାନ
ଦେଖିବି ପିଲାମାନେ।
ନାଇଁ, ଅନ୍ୟମାନେ ବି ଅନୁପ୍ରାଣିତ ହୁଅନ୍ତୁ ଯେ ଅନ୍ୟ ଅନୁଷ୍ଠାନରେ
ପୋଲିସ ବିଭାଗରେ କାର୍ଯ୍ୟରତ, ସିଏ ଆମ ପାଖରେ ବର୍ତ୍ତମାନ ନାହାନ୍ତି।
ଏହା ଆମେ ବି ଚାହୁଁଛୁ।
ସିଏ ଦେଶ ସେବା କରିବା ପାଇଁ ଶିକ୍ଷା ସେବାଠାରୁ ବିରତି ନେଇ ବର୍ତ୍ତମାନ ଶୃଙ୍ଖଳା ଡିପାର୍ଟମେଣ୍ଟରେ ଜଏନ୍ କରିଛନ୍ତି। ସେଥିପାଇଁ ଆମେ ସେଇ ଭଉଣୀକୁ ସାଧୁବାଦ ଦେଉଛୁ। ବାସ୍ତବିକ ଏସ୍କେନ୍ ଟ୍ରାକ୍ କେବଳ ଟିଚିଂକୁ ସକ୍ରିୟ କରେ ନାହିଁ, ନିଯୁକ୍ତି ମଧ୍ୟ ସକ୍ରିୟ କରେ। ମାଆମାନଙ୍କର ଭୂମିକା ମଧ୍ୟ ରହିଛି, ଆପଣ ଯାହା ଦେଖିପାରୁଛନ୍ତି।
ଭିଡ଼ିଓ ଛାଡ଼ିଦିଅ, ଦେଖିବି ପିଲାମାନେ।
ନାଇଁ, ଅନ୍ୟମାନେ ବି ଏହା ଦ୍ୱାରା ଅନୁପ୍ରାଣିତ ହୁଅନ୍ତୁ ଯେ ଅନ୍ୟ ଅନୁଷ୍ଠାନରେ ବି ଅଭିଭାବକ ମିଟିଂ ବସୁ, ଏହା ଆମେ ବି ଚାହୁଁଛୁ ଏଇଟା।
ପ୍ରଦୀପ କୁମାର ମାଝୀ, ଚିଣ୍ଟୁ କୁମାର ନାୟକ, ଦିବାକର ଦିଗଲ, ବିରଳା ବିଷୋୟୀ, ଏପରି ଟିଚିଂ ଷ୍ଟାଫକୁ ନେଇ ଏ ଅନୁଷ୍ଠାନ ଗତିଶୀଳ
ଭିଡ଼ିଓ ଛାଡ଼ିଦିଅ, ପିଲାମାନେ।
ରହିଛି।
ନାଇଁ, ଅନ୍ୟମାନେ ବି ଏହା ଦ୍ୱାରା ଅନୁପ୍ରାଣିତ ହୁଅନ୍ତୁ ଅନ୍ୟ ଅନୁଷ୍ଠାନରେ ବି ଅଭିଭାବକ ମିଟିଂ ବସୁ, ଏହା ଆମେ ବି ଚାହୁଁଛୁ।
ବର୍ତ୍ତମାନ ବିରଳା ବିଷୋୟୀ ଏବଂ ଦିବାକର ଦିଗଲ ଆମ ଅନୁଷ୍ଠାନରେ ବର୍ତ୍ତମାନ କାମ କରୁନାହାନ୍ତି। ତାଙ୍କ ସ୍ଥାନରେ ନୂଆ ମୁହଁକୁ ରଖାଯାଇଛି। 2023 ପରେ ପରେ କମ୍ପିଟେଣ୍ଟ ଟିଚରମାନଙ୍କୁ ଏଥିରେ ଏନଗେଜ୍ କରାଯାଇଛି, ଯାହାକି ଉଚ୍ଚମାନ ଶିକ୍ଷା ଦେବା ପାଇଁ ସକ୍ରିୟତାକୁ ଗୁରୁତ୍ୱ ଦିଆଯାଇଛି।
ନାଇଁ, ଅନ୍ୟମାନେ ବି ଏହା ଦ୍ୱାରା ଅନୁପ୍ରାଣିତ ହୁଅନ୍ତୁ
ଆମ ସହିତ ଥିଲେ ରାଉତ ସାର୍, ଯିଏକି ବରାଳ ଦେବୀ ଗାର୍ଲସ ହାଇସ୍କୁଲର ଟିଚର, ସେ ବି ଆମ ପାଖରେ ବର୍ତ୍ତମାନ ନାହାନ୍ତି।
ଏହା ଆମେ ବି ଚାହୁଁଛୁ।
ତେଣୁ ଅନୁଷ୍ଠାନ କିନ୍ତୁ ରହିଛି। ଅର୍ଥାତ୍ ଅନୁଷ୍ଠାନରେ କିଛି ଶିକ୍ଷକ ଆସନ୍ତି, କିଛି ଶିକ୍ଷକ ଯାଆନ୍ତି, ଏହା କିଛି ନୂଆ କଥା ନୁହେଁ। କିନ୍ତୁ ଅନୁଷ୍ଠାନ କଣ୍ଟିନ୍ୟୁ କରିବା ଏକ ନୂଆ କଥା, ଭିନ୍ନ କଥା, ଭିନ୍ନ ପରିଚୟ।
ଅନ୍ୟମାନେ ବି ଏହା ଦ୍ୱାରା ଅନୁପ୍ରାଣିତ ହୁଅନ୍ତୁ ଯେ ଅନ୍ୟ ଅନୁଷ୍ଠାନରେ ବି ଅଭିଭାବକ ମିଟିଂ ବସୁ, ଏହା ଆମେ ବି ଚାହୁଁଛୁ।
Back history of SK Education Track. Please comment and share.